ଗାଁ ବିକାଶ ନାଁ ନେଇ କୋଟି କୋଟି ଅର୍ଥ ହଡ଼ପ ପରେ ମଧ୍ୟ ଆଖିଦୃଶିଆ ବିକାଶ ଦେଖାଯାଉନାହିଁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡୁରି ପଞ୍ଚାୟତର ଲେହେଡ଼ା ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରିନାହିଁ। ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ କଥା ତ ନକହିବା ଭଲ। ରାସ୍ତା ସମସ୍ୟା ପାଇଁ ଆବାସ ବାଧକ। ଦୁର୍ଗମ ଗାଁକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସାତ ସପନ। ଆବାସ ନିର୍ମାଣରେ ବାଧା ସାଜୁଛି କଚ୍ଚା ରାସ୍ତା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରି ପଞ୍ଚାୟତ ଅଧୀନରେ ଥିବା ଲେହେଡ଼ା ଗାଁ। ଗାଁରେ 15 ଆଦିବାସୀ ପରିବାର କାହିଁ ଆଦିକାଳରୁ ରହି ଆସୁଛନ୍ତି। ଗାଁ ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା। ଆଜି କଚ୍ଚା କାଦୁଅ ରାସ୍ତାରେ ଦିନ କଟୁଛି। ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ବିଜୁଳି ବତି କଥା ତ ସପନରେ ମଧ୍ୟ ଦେଖି ନାହାନ୍ତି। ବିଜୁଳି ନାହିଁ, ସୋଲାର ଲାଗିଛି ସତ, କିନ୍ତୁ ଅଧାରୁ ଅଧିକ ସୋଲାର ଅଚଳ ହୋଇପଡ଼ିଛି। ସେଭଳି ନଳକୂପଟିଏ ମଧ୍ୟ ଅଛି। ଖନନ ସମୟରେ ମାଟି ଧସିଥିବା କାରଣରୁ ବର୍ଷା ଋତୁରେ ଟିକେ ଟିକେ ପାଣି କଷ୍ଟେ ମଷ୍ଟେ ଚାଲିଥାନ୍ତି। ଅନ୍ୟ ସମୟରେ ଜଳକଷ୍ଟ ବଢ଼ିଥାଏ। ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କିମ୍ବା ସ୍କୁଲଟିଏ ମଧ୍ୟ ଗାଁରେ ନାହିଁ।
ପାଏନ୍ ନାଇଁ, ରାସ୍ତା ବି ଅସୁବିଧା, ପାଏନ୍ ପିଇବାକେ ଅସୁବିଧା। ଏ ଦିନର ତ ପିଇସୁଁ, ଆଜିକାଲି ବି ତ ସର୍ଟ ହଉଛେ, ଖରା ମାସ ସର୍ଟ ହଉଛେ ପାଏନ୍। ଆମର ନା ଲକ୍ଷ୍ମୀ।
ଗାଁରେ କାଣା କାଣା ଅସୁବିଧା ହଉଛି?
ପାଏନ୍ ବି ଅସୁବିଧା ହଉଛେ, ରାସ୍ତାଘାଟ ବି ଅସୁବିଧା ହଉଛେ, ସବୁ କିଛି ତ ଅସୁବିଧା। ଆରୁ
ପାଏନ୍ କେନର୍ ପାଏନ୍ ପିଇସ?
ନଲଟା ବି ପିଇ ଦେସୁଁ, ଆର୍ କେନଟା ପିଇମୁ? ପାଏନ୍ ଅସୁବିଧା ହେଲା ବେଲେ ଆରୁ।
ଇ ନଳଚୁଆଁ ଟେପ୍ ମାନେ ଲଗେଇଛନ୍ ଯେ?
ପାଇପ୍ ମାନେ ଲଗେଇଛନ୍ ତ ସର୍ଟ ହଉଛେ ପାଏନ୍, ଭଲସେ ତ ନାଇଁ ହେବାର୍ ନା।
ପାଇପ୍ରେ ପାଏନ୍ ନାଇଁ ଆବାର୍?
ନାଇଁ ଆବାର୍। ଗଞ୍ଜେକ ଦୁଇ ଗଞ୍ଜ ବାହାରିଲେ ତ ନାଇଁ ନା। ପାଏନ୍ ତ ଅସୁବିଧା ବୋଲି କହି ଦେଖିଲୁ ନା ତ ନାଇଁ ଆବାର୍ ଆରୁ। କେତେ କହି କହି ତ ଆରଲୁ ନା। କିଏ ବି ନାଇଁ ଶୁଣବାର୍। କାଇଁ କେତେବେଳେ କୁହା ହେଲାନି ପାଏନ୍ ପଡ଼ା ଆଇଲା ତାନୁ ତ ପାଏନ୍ ଅସୁବିଧା ଆରୁ ପିଇବାର ପାଏନ୍, ଗରିବ ପାଏନ୍ ଆର୍ ପିଇବାର ତ ନାଇଁ ନା। ରାସ୍ତା ତ ଭଲ ନାଇଁ ନେ, ଚାଲି ଚାଲି କହି ଗୁଣ୍ଡରି ତ ଗଲେ ସେ ସେନେ ଆମ୍ବୁଲାନ୍ସ ଆଇଲେ ଯାଉଛୁ ନା, ଆରୁ କାଁ କରୁ।
ସିରିୟସ୍ ହେଇଥିବା ବୋଇଲେ?
ସିରିୟସ୍ ହେଇଥିଲେ ବି ଏନ୍ତା ବୁଇ ଗୋଟେ ତ ବୁଇ କରି ନଉଛନ୍ ନା।
ଖଟିଆନେ ବୋଇ କରି ନଉଛନ୍?
ହଏ, କଟେନେ ବୁଇ କରି ନଉଛନ୍ ତିନି ଚାରି ଲୋକ କରି।
ଆମ୍ବୁଲାନ୍ସ ନାଇଁ ଆବାର୍ ନାଇଁ?
ହଁ, ଆମ୍ବୁଲାନ୍ସ ତ ରାସ୍ତା ତ ଭଲ ନାଇଁ ନା, ଆର୍ ଆଇବା କେନାଡ଼େ।
ରାସ୍ତା ଲାଗି କହିଲ କି ନାଇଁ ବଗା?
କହିଲୁ ନା ଯେ ଆଇଲେ ତ ନାଇଁ ଶୁଣବା।
ନାଇଁ ଶୁଣବା।
କହି କହି ତ ଆରଲୁ ନା, ଆରୁ ଆଇବାର ତ ନାଇଁ।
ମୋର୍ ନାଁ ଯୁଗେ ମାଝୀ, ଗାଁ ଲେହେଡ଼ା, ଗୁଣ୍ଡ୍ରି ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ। ଆମ ଗାଁ ଅଛେ, ଏବେ ଦେଖିଛନ୍ ଆଜ୍ଞା, ଆମ ରାସ୍ତାଘାଟ ଦେଖିଲେ ପୁରା କାଦୁଅ ଚିକନ ହେଇଯାଉଛେ। କେନ୍ ଆମ୍ବୁଲାନ୍ସ ଆବାର୍ ନାଇଁ, କିଛି ନାଇଁ। ଜୋରେ ମୋଡ଼େ ହେଲେ ବି କି କେନ୍ ଗାଡ଼ି ଗୋଟେ ଆସି ପାରୁଛେ ନାଇଁ କି ଯାଇପାରୁଛେ ନାଇଁ, ଏମିତି ବିଷୟରେ ଅଛୁ ଆମେ। ଆଉ ପାଣି ବି କମଜୋରି ଚାଲୁଛେ, ସପ୍ଲାଇ ପାଣି ଟିକେ ସବୁ ଭଲ ନାଇଁ ହେବାର୍ ନା। ନଳକୁଆଁ ପାଣି ବି ପାଟି ହେଇଯାଇଛି ଏଟା କୁଡ଼ିଲା ଟାଇମ୍ରେ। 30 ଫୁଟ ପାଣି ଏଇଟା ବୋରିଂ ପଡ଼ିଛେ, ହଏ, ସବୁ ପାଟି ହେଇଯାଇଛେ, ନାଇଁ ପୁରବାର୍, ସଫିସିଏଣ୍ଟ ପାଣି ବି ନାଇଁ ହେବାର୍। ସକାଳେ ହେଲେ ସନ୍ଧ୍ୟାରେ ନାଇଁ, ସନ୍ଧ୍ୟାରେ ହେଲେ ସକାଳେ ନାଇଁ, ଏମିତି ହଉଛେ। କରେଣ୍ଟ ବାଲା ଗଭର୍ଣ୍ଣମେଣ୍ଟ ଦେଇଛେ ସୋଲାର ତ କେନ୍ଟା ଜଲୁଛେ ଲାଇଟ୍, କେନ୍ଟା ସବୁ ଗଲା ନା, ହେନ୍ତା ବିଷୟରେ ଅଛେ ଆର୍। ହଏ, ସୋଲାର ଲାଗିଛି ଯେ ସବୁ ଗଲା ନା, ସେଟା ବି କେନ୍ଟା ଜଲୁଛେ, କେନ୍ଟା ନାଇଁ ଜଲବାର୍ ନା, କବ୍ ଲଗର ନାଇଁ ଜଲବାର୍। ହଁ, କଣେ କଣେ ଟିକେ ଟିକେ ଜଲୁଛେ। କହିଲେ ବି କେନ୍ ସରପଞ୍ଚ ମାନୁଛେ ଯେ, ତାର୍ ତାର୍ କଥା କରବେ କରି ନଉଛେ ସେ। ନାଇଁ ଶୁଣବାର୍ ନା। ହେଲା ନା, ଗୋଟେ ଆମ ଗାଁ କାଲି ଅଛେ ନା ହେଲା ଆଇବାର୍ ଲାଗି। ଏଇ ବର୍ଷ ବ୍ରିଜ୍ କର୍ମୁ, କାଁଟା କର୍ମୁ ବୋଇଲେ କେନ୍ ସେ ରାସ୍ତାଘାଟ ବି ହଁ କହିବାଟା ବୋଲେ ହଁ ନା।
ମୋର୍ ନାଁ ଭାରତୀ ମାଝୀ।
ଗାଁରେ କାଣା କାଣା ଅସୁବିଧା ଅଛି?
ଆମକେ ସବୁ ଅସୁବିଧା ନା, ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, ସବୁ ନେଇ ଆମକେ କାଁଟା ବି ସୁଖ ନାଇଁ ନା।
ରାତି ଅନ୍ଧାରେ ହଉଛେ?
ହଏ, ରାତି ଅନ୍ଧାରେ।
ଲାଇଟ୍ ନାଇଁ ନା ଭାଇ?
ନାଇଁ ନେ, ଲାଇଟ୍ ନାଇଁ ନେ।
ସରକାର ସବୁ କରେଣ୍ଟ ଦଉଛେ ବୋଲছে, ନାଇଁ ଦେବା ନା?
ନାଇଁ ଦେବାରେ ନାଇଁ, ଆମର ଏନିକେ ଲାଇଟ୍ ନାଇଁ ଦେବା।
ଇ ସୋଲାର ମାନେ ଜଲୁଛେ କି ନାଇଁ?
ଏବେ କବ ଦିନ ହେଲା ନାଇଁ ଜଲୁଛେ, କାର ଘର ଅନ୍ଧାର ଘର ରହିଛନ୍, କାରଟା ଗୁଟେ ଜଲୁଛେ, କାରଟା ନାଇଁ ବି ଜଲୁଛେ।
ସୋଲାର କେବେ ଦେଲେ?
ଏଟା 3 ବର୍ଷ ହେଇଗଲାନି।
ତାର ଆଗରୁ ଅନ୍ଧାରେ ରହୁଥିଲେ?
ହଁ, ଅନ୍ଧାର ନା, ଆଗରୁ ଆମେ ଅନ୍ଧାର ନ ରହିଛୁ।
ଏବେ ବି ଅନ୍ଧାରେ?
ଏବେ ବି ଅନ୍ଧାର, କିରୋସିନ ନାଇଁ କି କିଛି ନାଇଁ ନେବେ, ତାର ଅଧିକ ଅନ୍ଧାର। ହଁ, କିରୋସିନ ଘିନମୁ ବୋଇଲେ ବି ପଇସା ପତ୍ର ହେଲେ ସେ ନେବେ ତ କବ ରେଟ୍ ହେଇଗଲାନି କିରୋସିନ ବି।
ଜଙ୍ଗଲ ତ ଅଛି ଗୋ, ସାପ କଣ୍ଟିଆ ଆଉଛନ୍ତି କେନ୍ତା?
ନାଇଁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲେହେଡ଼ା ଗାଁ। ଗାଁକୁ ଆଜି ମଧ୍ୟ ନାହିଁ ରାସ୍ତାଟିଏ। କାଦୁଅ ଚିପଚିପ ରାସ୍ତା ଦେଇ ଆସିବାକୁ ପଡ଼େ। ଠିକ୍ ସେହିଭଳି ଯଦି କୌଣସି ଲୋକକୁ ରୋଗ ହେଲା, ତାହେଲେ ରୋଗୀମାନେ ଖଟିଆରେ ବୁହା ହୁଅନ୍ତି। ପିଇବା ପାଇଁ ପାନୀୟ ଜଳର ମଧ୍ୟ ସମସ୍ୟା ରହିଛି। ଗୋଟିଏ ନଳକୂଅ ଅଛି, ଯେଉଁ ନଳକୂଅରେ କି ଠିକ୍ ଭାବରେ ପାଣି ଆସୁନାହିଁ। ବର୍ଷା ଦିନରେ ତ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି, କିନ୍ତୁ ଖରା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ରାତିରେ ବିଜୁଳି ନାହିଁ, ଅନ୍ଧାରରେ କଟୁଛି ଜୀବନ। ସୋଲାର ପ୍ୟାନେଲ ଗୁଡ଼ା ତ ଲଗାଯାଇଛି, କିନ୍ତୁ କାମ କରୁନାହିଁ। ଅନ୍ଧାରରେ ରାତି କାଟିବାକୁ ପଡ଼ୁଛି ଗାଁ ଲୋକଙ୍କୁ। ତେବେ 24 ବର୍ଷର ଶାସନ ମଧ୍ୟରେ ସରକାର ଯେଉଁ ଯୋଜନା ଗୁଡ଼ା କରିଥିଲେ, ଆଜି ବି ଏ ଯୋଜନା ଅପହଞ୍ଚ ହୋଇ ରହିଛି ଗାଁ ଲୋକଙ୍କ ପାଇଁ। ତେବେ ସରକାର ପରିବର୍ତ୍ତନ ହେଲା ପରେ ଏ ଗାଁ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେଉଛି ନା ନାହିଁ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲେହେଡ଼ା ଗାଁରୁ ଚନ୍ଦ୍ରାଂଶୁ ମିଶ୍ର, ଲୋକାଲ 18।